ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୋବର୍ଦ୍ଧନପୁରରେ ବାରୁଣୀ ସ୍ନାନ ମହୋତ୍ସବ। କେଉଁ ଆବାହମାନ କାଳରୁ ବାରୁଣୀ ସ୍ନାନ ମହୋତ୍ସବ ପରମ୍ପରା ଚାଲିଆସିଛି। ଲୋକମାନଙ୍କର କହିବା ଅନୁସାରେ ଜଣେ ମହାପୁରୁଷ କହିଥିଲେ, ଯଦି ବଟବୃକ୍ଷ ମୂଳରେ ପୂଜା ପାଉଥିବା ନାଗନାଗୁଣୀକୁ ବାରୁଣୀ ସ୍ନାନ କରାଇବେ ବା ପତାକା ନଦୀର ଯେଉଁ ସ୍ଥାନରେ ମାରିବେ, ଧାରେ ଧାରେ ପଠା ହୋଇଯିବ। ପ୍ରତିବର୍ଷ ବାରୁଣୀ ସ୍ନାନ କରିବା ଦ୍ୱାରା କାଳକ୍ରମରେ ପଠା ଚାଲି ଆସୁଥିବାରୁ ଲୋକମାନଙ୍କ ମଧ୍ୟରେ ଅଗାଢ଼ ବିଶ୍ୱାସ ରହିଛି। ଯିଏ ଯାହା ମନାସିଛି ସେ ପାଇଛି। ତେଣୁ ଏହିଭଳି ଏକ ପରମ୍ପରା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତର ଶାଖା ଗୋବର୍ଦ୍ଧନପୁର ଗ୍ରାମରେ। ଆଖପାଖରେ ପଡ଼ୋଶୀ ଗାଁର ଲୋକମାନେ ଆସନ୍ତି ବୁଡ଼ ପକାଇବା ପାଇଁ। ଏହି ଗ୍ରାମରେ ଭରପୁର ହୋଇଯାଆନ୍ତି ବନ୍ଧୁବାନ୍ଧବ। ନାଚ ଗୀତର ଆସର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗ୍ରାମର ପରିଚାଳନା କମିଟି ଏହି ମହୋତ୍ସବକୁ ସମ୍ପାଦନ କରିଥାନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।